ସପ୍ତମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଗତ କାଳାଂଶରେ ଆମେ ନିୟତ ବାୟୁ ବିଷୟରେ ପଢ଼ିଥିଲେ। ଆଜି ଆମେ ସାମୟିକ ବାୟୁ ପ୍ରବାହ ବିଷୟରେ ପଢ଼ିବା। ଦିନ ବା ବର୍ଷର ସମୟ ଭିତ୍ତିରେ ପରସ୍ପର ବିପରୀତ ଦିଗରୁ ପ୍ରବାହିତ ବାୟୁକୁ ସାମୟିକ ବାୟୁ ପ୍ରବାହ କୁହାଯାଏ। ସମୁଦ୍ର ବାୟୁ ଓ ସ୍ଥଳବାୟୁ ଏବଂ ମୌସୁମୀ ବାୟୁ ପ୍ରବାହ ଏହାର ଉଦାହରଣ। ଦେଖ, ଆମେ ବୁଝିଲେ ନା, ଦିନ ବା ବର୍ଷର, ଅର୍ଥାତ୍ ଗୋଟିଏ ଦିନ ହେଉ କିମ୍ବା ଗୋଟିଏ ବର୍ଷ ଭିତରେ ଯଦି କୌଣସି ବାୟୁ ପ୍ରବାହ ଗୋଟିଏ ଦିଗରୁ ପ୍ରବାହିତ ହୁଏ ଏବଂ ସେଇ ବର୍ଷକ ଭିତରେ ପୁଣି ବିପରୀତ ଦିଗରେ ପ୍ରବାହିତ ହୁଏ, ତେବେ ତାହାକୁ ସାମୟିକ ବାୟୁ ପ୍ରବାହ କୁହାଯାଏ। ସମୟ ଅନୁସାରେ ପ୍ରବାହିତ ବାୟୁକୁ ସାମୟିକ ବାୟୁ ବୋଲି କୁହାଯାଏ। ଆଉଥରେ ମୁଁ କହୁଛି, ଧ୍ୟାନ ଦେଇ ଶୁଣିବା। ଦିନ ବା ବର୍ଷର ସମୟ ଭିତ୍ତିରେ ପରସ୍ପର ବିପରୀତ ଦିଗରୁ ପ୍ରବାହିତ ବାୟୁକୁ ସାମୟିକ ବାୟୁ ପ୍ରବାହ କୁହାଯାଏ। ବର୍ତ୍ତମାନ ଆମେ ପ୍ରଥମେ ଦେଖିବା ଗୋଟିଏ ଦିନ ଭିତରେ କେମିତି ବାୟୁ ପ୍ରବାହ ଦିଗ ପରିବର୍ତ୍ତନ କରୁଛି। ଗୋଟିଏ ଦିନ ମାନେ 24 ଘଣ୍ଟା, ଦିନ ଏବଂ ରାତି। ଦେଖିବା ଆମେ, ତାର ଉଦାହରଣ ହେଉଛି ସମୁଦ୍ର ବାୟୁ ଓ ସ୍ଥଳବାୟୁ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ସମୁଦ୍ର ବାୟୁ ଓ ସ୍ଥଳବାୟୁ ଅନୁଭୂତ ହୁଏ। ଏହା ସାଧାରଣତଃ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ହିଁ ଆମେ ଦେଖିପାରିବା। ଦିନବେଳା ସ୍ଥଳଭାଗ ସମୁଦ୍ର ଜଳ ଅପେକ୍ଷା ଶୀଘ୍ର ଗରମ ହୁଏ। ଆମେ ଜାଣିଛେ ଯେ ସ୍ଥଳଭାଗ ଶୀଘ୍ର ଗରମ ହୁଏ, ଶୀଘ୍ର ଥଣ୍ଡା ହୁଏ ଏବଂ ଜଳଭାଗ ବିଳମ୍ବରେ ଗରମ ହୁଏ ଏବଂ ବିଳମ୍ବରେ ଥଣ୍ଡା ହୁଏ। ତେଣୁ ସ୍ଥଳଭାଗସ୍ଥ ବାୟୁ ଗରମ ହାଲୁକା ହୋଇ ଲଘୁଚାପ ସୃଷ୍ଟି କରେ। ସ୍ଥଳଭାଗର ବାୟୁ ଦିନବେଳେ କ'ଣ ହୁଏ? ଶୀଘ୍ର ଗରମ ହୁଏ। ତେଣୁ ବାୟୁ ଯଦି ଗରମ ହୁଏ, ତେବେ ତାହା ହାଲୁକା ହୋଇଯାଏ। ହାଲୁକା ହୋଇ କ'ଣ ହୁଏ? ଲଘୁଚାପ ସୃଷ୍ଟି ହୁଏ। କାହିଁକି? ବାୟୁ ହାଲୁକା ହେଲେ ଲଘୁଚାପ, ଅର୍ଥାତ୍ ବାୟୁ ସେଇଠୁ ଉପରକୁ ଚାଲିଯିବ, ଯାହାଫଳରେ ତାକୁ ଲଘୁଚାପ କୁହାଯିବ। ସମୁଦ୍ର ଉପରିସ୍ଥ ବାୟୁ ଅପେକ୍ଷାକୃତ ଶୀତଳ ଥିବାରୁ ସେଠାରେ କ'ଣ ସୃଷ୍ଟି ହୁଏ ନା ଗୁରୁଚାପ ସୃଷ୍ଟି ହୋଇଥାଏ। କାହିଁକି ନା ସମୁଦ୍ରର ବାୟୁ, ସମୁଦ୍ର ଉପରିସ୍ଥ ବାୟୁ ଅର୍ଥାତ୍ ସମୁଦ୍ର ଜଳ କ'ଣ ହୁଏ ନା ବିଳମ୍ବରେ ଗରମ ହୁଏ ଏବଂ ବିଳମ୍ବରେ ଥଣ୍ଡା ହୁଏ। ତେଣୁ ସେହି ସମୟରେ ଯେତେବେଳେ ସ୍ଥଳଭାଗର ବାୟୁ ଗରମ ହୋଇଥାଏ, ସେତେବେଳେ ସମୁଦ୍ର ଉପରିସ୍ଥ ବାୟୁ ସାମାନ୍ୟ ଥଣ୍ଡା ରହିଥାଏ। ଅର୍ଥାତ୍ ସମୁଦ୍ର ଉପରିସ୍ଥ ବାୟୁ ସେଠାରେ ଗୁରୁଚାପ ସୃଷ୍ଟି କରିଥାଏ ଏବଂ ସ୍ଥଳଭାଗ ଉପରିସ୍ଥ ବାୟୁ ଲଘୁଚାପ ସୃଷ୍ଟି କରିଥାଏ। ତେଣୁ ସମୁଦ୍ରରୁ ସ୍ଥଳଭାଗକୁ ବାୟୁ ପ୍ରବାହ ହୁଏ। ଗତ କାଳାଂଶରେ ମୁଁ କହିଥିଲି, ସବୁବେଳେ ବାୟୁ ପ୍ରବାହ ଗୁରୁଚାପ ଅଞ୍ଚଳରୁ ଲଘୁଚାପ ଅଞ୍ଚଳକୁ ହୁଏ। ଏଠି ସମୁଦ୍ର ଉପରିସ୍ଥ ବାୟୁ କ'ଣ ହୁଏ ନା ଗୁରୁଚାପ, ଆଉ ସମତଳ ଅର୍ଥାତ୍ ସ୍ଥଳଭାଗର ବାୟୁ କ'ଣ ହୁଏ? ଲଘୁଚାପ ସୃଷ୍ଟି କରିଥାଏ। ତେଣୁ ଦିନବେଳେ ସମୁଦ୍ରରୁ ସ୍ଥଳଭାଗକୁ ବାୟୁ ପ୍ରବାହିତ ହୋଇଥାଏ, ଅର୍ଥାତ୍ ଗୁରୁଚାପରୁ ଲଘୁଚାପ ଅଞ୍ଚଳକୁ ବାୟୁ ପ୍ରବାହିତ ହୋଇଥାଏ। ଏ ବାୟୁକୁ ସମୁଦ୍ର ବାୟୁ କୁହାଯାଏ। କାହିଁକି? ଇଏ ସମୁଦ୍ର ଉପରିସ୍ଥ ଆସିଥାଏ, ମାନେ ସମୁଦ୍ରରୁ ସମୁଦ୍ର ଉପରିସ୍ଥ ବାୟୁ ସ୍ଥଳଭାଗକୁ ପ୍ରବାହିତ ହୋଇଥାଏ। ତେଣୁ ଏହାକୁ ସମୁଦ୍ର ବାୟୁ କୁହାଯାଏ। ଏହାର ପ୍ରଭାବ ପ୍ରାୟ 25 କିଲୋମିଟର ପର୍ଯ୍ୟନ୍ତ ଅନୁଭୂତ ହୁଏ। ରାତି ବେଳେ କ'ଣ ହୁଏ ନା ରାତି ବେଳେ ଏହି ଅଞ୍ଚଳରେ ଦିନର ବିପରୀତ ଅବସ୍ଥା ସୃଷ୍ଟି ହୁଏ, ଅର୍ଥାତ୍ ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ବାୟୁ ପ୍ରବାହିତ ହୋଇଥାଏ। କାହିଁକି? ଯେହେତୁ ସ୍ଥଳଭାଗର ବାୟୁ ଶୀଘ୍ର ଶୀତଳ ହୋଇଯିବ। ଦିନବେଳେ ଯେମିତି ଶୀଘ୍ର ଗରମ ହୁଏ, ରାତିରେ ସେମିତି ଶୀଘ୍ର ଥଣ୍ଡା ହୁଏ। କିନ୍ତୁ ସମୁଦ୍ର ଉପରିସ୍ଥ ବାୟୁ ବିଳମ୍ବରେ ଉତ୍ତପ୍ତ ହୁଏ ଏବଂ ବିଳମ୍ବରେ ଥଣ୍ଡା ହୁଏ। ତେଣୁ ରାତି ବେଳେ କ'ଣ ହୋଇଥାଏ ନା ସମୁଦ୍ର ଉପରିସ୍ଥ ବାୟୁ ଉତ୍ତପ୍ତ ଥିବା ଯୋଗୁଁ ସେଠି କ'ଣ ହୁଏ ନା ଲଘୁଚାପ ସୃଷ୍ଟି ହୁଏ ଏବଂ ସ୍ଥଳଭାଗ ଉପରିସ୍ଥ ବାୟୁ ଥଣ୍ଡା ଥିବା ଯୋଗୁଁ ସେଠି ଗୁରୁଚାପ ସୃଷ୍ଟି ହୁଏ। ତେଣୁ ଗୁରୁଚାପ ଅଞ୍ଚଳରୁ ଲଘୁଚାପ ଅଞ୍ଚଳକୁ ବାୟୁ ପ୍ରବାହିତ ହୋଇଥାଏ, ଅର୍ଥାତ୍ ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ବାୟୁ ପ୍ରବାହିତ ହୋଇଥାଏ। ଏହାକୁ ସ୍ଥଳବାୟୁ କୁହାଯାଏ। ଅର୍ଥାତ୍ ଦିନବେଳେ ସମୁଦ୍ର ବାୟୁ, ସାମୁଦ୍ରିକ ବାୟୁ ଏବଂ ରାତିରେ ସ୍ଥଳବାୟୁ ଏହି ପ୍ରକାର ପ୍ରବାହିତ ହୋଇଥାଏ। ଦିନବେଳେ କ'ଣ ହୁଏ ନା ଜଳଭାଗରୁ ଅର୍ଥାତ୍ ସମୁଦ୍ର ଉପରିସ୍ଥ ଭାଗରୁ ବାୟୁ ସ୍ଥଳଭାଗ ଆଡ଼କୁ ଆସେ ଏବଂ ରାତିରେ ସ୍ଥଳ ଆଡ଼ୁ, ମାନେ ସ୍ଥଳଭାଗ ଆଡ଼ୁ ବାୟୁ ପ୍ରବାହିତ ସମୁଦ୍ର ଆଡ଼କୁ ହୋଇଥାଏ।
ବର୍ତ୍ତମାନ ଆମେ ଜାଣିପାରିଲେ ସାମୟିକ ବାୟୁ ଗୋଟିଏ ଦିନ ଭିତରେ କିପରି ତା'ର ଦିଗ ପରିବର୍ତ୍ତନ କରିଥାଏ, ଦିନ ବେଳେ କିପରି ପ୍ରବାହିତ ହୋଇଥାଏ ଏବଂ ରାତିରେ କିପରି ପ୍ରବାହିତ ହୋଇଥାଏ। ସମୁଦ୍ର କୂଳିଆ ଧୀବରମାନେ ସ୍ଥଳବାୟୁର ସହାୟତା ନେଇ ସମୁଦ୍ରକୁ ମାଛ ଧରିବାକୁ ଯାଇଥାନ୍ତି ଏବଂ ଅପରାହ୍ନରେ ସମୁଦ୍ର ବାୟୁ ସହାୟତାରେ କୂଳକୁ ପୁଣି ଫେରି ଆସିଥାନ୍ତି। ବର୍ତ୍ତମାନ ଆମେ ଦେଖିବା ମୌସୁମୀ ବାୟୁ, ସେ କିପରି ଗୋଟିଏ ବର୍ଷ ଭିତରେ ଦିଗ ପରିବର୍ତ୍ତନ କରିଥାଏ। ସାଧାରଣତଃ ଦକ୍ଷିଣ ତଥା ଦକ୍ଷିଣ ପୂର୍ବ ଏସିଆରେ ମୌସୁମୀ ବାୟୁ ପ୍ରବାହିତ ହୁଏ। ଆମ ଭାରତରେ ବି ଏହି ମୌସୁମୀ ବାୟୁ ପ୍ରବାହିତ ହୋଇଥାଏ। ମୌସୁମୀ ବାୟୁ ପ୍ରବାହିତ ଯୋଗୁଁ ଆମର ଏଠି ବୃଷ୍ଟିପାତ ହୋଇଥାଏ। ଏହା ଏକ ଋତୁକାଳୀନ ବାୟୁ, ମାନେ ଗୋଟିଏ ଋତୁରେ ଗୋଟିଏ ଦିଗରେ ପ୍ରବାହିତ ହେଲା ବେଳେ ଅନ୍ୟ ଗୋଟିଏ ଋତୁରେ ତାର ବିପରୀତ ଦିଗରେ ପ୍ରବାହିତ ହୋଇଥାଏ। ଗ୍ରୀଷ୍ମ କାଳରେ ଏସିଆ ଭୂଖଣ୍ଡର ଅଭ୍ୟନ୍ତର ଅଞ୍ଚଳ ଉତ୍ତପ୍ତ ହୋଇ ଲଘୁଚାପ ହୁଏ। ତେଣୁ ଦକ୍ଷିଣରେ ଥିବା ବିସ୍ତୃତ ଜଳଭାଗରୁ ବାୟୁ ସ୍ଥଳଭାଗକୁ ପ୍ରବାହିତ ହୁଏ। ଏହା ଦକ୍ଷିଣ ପଶ୍ଚିମ ଦିଗରୁ ପ୍ରବାହିତ ହୋଇଥିବାରୁ ଏହାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କୁହାଯାଏ ବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଭାବେ ଇଏ ପରିଚିତ। ଅର୍ଥାତ୍ ଗ୍ରୀଷ୍ମ ଋତୁରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ଏସିଆରେ ପ୍ରବାହିତ ହୋଇଥାଏ। ଠିକ୍ ସେପରି ଶୀତ ଋତୁରେ କ'ଣ ହୁଏ ନା ଗ୍ରୀଷ୍ମ ଋତୁର ବିପରୀତ ପରିସ୍ଥିତି ସୃଷ୍ଟି ହୁଏ। ଅର୍ଥାତ୍ ଜଳଭାଗ ଉପରେ ଲଘୁଚାପ ଏବଂ ସ୍ଥଳଭାଗ ଉପରେ ଗୁରୁଚାପ ହୁଏ। ତେଣୁ ସ୍ଥଳଭାଗର ଶୁଷ୍କ ବାୟୁ ଜଳଭାଗ ଆଡ଼କୁ ପ୍ରବାହିତ ହୁଏ। ଏହା ଉତ୍ତର ପୂର୍ବ ମୌସୁମୀ ବାୟୁ ଭାବେ ପରିଚିତ। ବର୍ତ୍ତମାନ ଆମେ ଜାଣିପାରିଲେ ଯେ ମୌସୁମୀ ବାୟୁ କିପରି ଗୋଟିଏ ବର୍ଷ ଭିତରେ, ଅର୍ଥାତ୍ ଗ୍ରୀଷ୍ମ ଋତୁରେ କେଉଁ ଦିଗରୁ କେଉଁ ଦିଗକୁ ପ୍ରବାହିତ ହୁଏ ଏବଂ ଶୀତ ଋତୁରେ କେଉଁ ଦିଗରୁ କେଉଁ ଦିଗକୁ ପ୍ରବାହିତ ହୋଇଥାଏ। ଏହି ପ୍ରକାର ବାୟୁକୁ କ'ଣ କୁହାଯାଏ? ସାମୟିକ ବାୟୁ। ଦୁଇଟିର ଉଦାହରଣ ମୁଁ କହିଲି ବର୍ତ୍ତମାନ। ଗୋଟେ ହେଲା ସମୁଦ୍ର ବାୟୁ, ସ୍ଥଳବାୟୁ, ଆଉ ଗୋଟେ ହେଉଛି ମୌସୁମୀ ବାୟୁ। ଏପରି ଆମେ ଜାଣିପାରିଲେ ଯେ ସାମୟିକ ବାୟୁ ପ୍ରବାହ କଥା। ବର୍ତ୍ତମାନ ଆମେ ଜାଣିବା ସ୍ଥାନୀୟ ବାୟୁ ପ୍ରବାହ। ଅଞ୍ଚଳ ଭିତ୍ତିରେ ବର୍ଷର ନିର୍ଦ୍ଦିଷ୍ଟ ସମୟରେ ପ୍ରବାହିତ ବାୟୁକୁ ସ୍ଥାନୀୟ ବାୟୁ ପ୍ରବାହ କୁହାଯାଏ। ଦେଖ, ବୁଝିପାରିଲେ ଆମେ? ଅଞ୍ଚଳ ଭିତରେ ଅର୍ଥାତ୍ ଯେକୌଣସି ଗୋଟିଏ ସ୍ଥାନରେ, ଅଞ୍ଚଳ କହିଲେ ନିର୍ଦ୍ଦିଷ୍ଟ ସ୍ଥାନ, କିନ୍ତୁ ବିରାଟ ବିରାଟ ସ୍ଥାନ ହେଲା, ମାନେ ଗୋଟେ ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ସମୟରେ ଯେଉଁ ବାୟୁ ପ୍ରବାହିତ ହୋଇଥାଏ ତାହାକୁ ସ୍ଥାନୀୟ ବାୟୁ କୁହାଯାଏ। ଯେହେତୁ ସେଇ ସ୍ଥାନରେ ସେ ପ୍ରବାହିତ ହେଉଛି, ତେଣୁ ତାକୁ ସ୍ଥାନୀୟ ବାୟୁ ବୋଲି କୁହାଯାଏ। ଏହାର ଉଦାହରଣ ହେଉଛି ଲୁ, ଚିନୁକ୍, କାଳବୈଶାଖୀ ଇତ୍ୟାଦି ଏହି ପ୍ରକାର ସ୍ଥାନୀୟ ବାୟୁର ଉଦାହରଣ। ବର୍ତ୍ତମାନ ଦେଖିବା ଆମେ ଏଇ ଯେଉଁ ବାୟୁ ପ୍ରବାହ ଗୁଡ଼ିକ କେଉଁଠି କେଉଁଠି, କେଉଁ କେଉଁ ସ୍ଥାନରେ, କେଉଁ ସମୟରେ ପ୍ରବାହିତ ହୋଇଥାଏ। ଆମ ଓଡ଼ିଶାର ଉତ୍ତର ଭାଗ, ପଶ୍ଚିମବଙ୍ଗ, ଆସାମ, ବାଂଲାଦେଶରେ ଗ୍ରୀଷ୍ମ ଦିନେ ଅପରାହ୍ନରେ ଏକ ଅତି ଉଷ୍ଣ ବାୟୁ ପ୍ରବାହିତ ହୁଏ। ଏହାର ପ୍ରଭାବରେ ଅପରାହ୍ନରେ ଘଡ଼ଘଡ଼ି ସହ ବୃଷ୍ଟିପାତ ହୁଏ। ଏହାକୁ କାଳବୈଶାଖୀ କୁହାଯାଏ। ମନେ ରଖିବା, ତା ଅର୍ଥ କାଳବୈଶାଖୀ ହେଉଛି ଏକ ସ୍ଥାନୀୟ ବାୟୁ ପ୍ରବାହ। କେଉଁ ସ୍ଥାନରେ ଦେଖାଯାଇଥାଏ ନା ଆମ ଓଡ଼ିଶାର ଉତ୍ତର ଭାଗ, ପଶ୍ଚିମବଙ୍ଗ, ଆସାମ, ବାଂଲାଦେଶ। ଆଉ କେଉଁ ସମୟରେ ଇଏ ପ୍ରବାହିତ ହୋଇଥାଏ ନା ଗ୍ରୀଷ୍ମ ଦିନର ଅପରାହ୍ନରେ, ଗ୍ରୀଷ୍ମ ଋତୁର ଦିନର ଅପରାହ୍ନ ସମୟରେ ଏ ବାୟୁ ପ୍ରବାହିତ ହୋଇଥାଏ। ଏହି ବାୟୁ ହେଉଛି ଅତି ଉଷ୍ଣ ଉଷ୍ଣ ବାୟୁ। ତେଣୁ ଏଇ ବାୟୁ ପ୍ରଭାବରେ କ'ଣ ହୁଏ ନା ଅପରାହ୍ନରେ ଘଡ଼ଘଡ଼ି ସହିତ ବୃଷ୍ଟିପାତ ହୁଏ। ଏହାକୁ କାଳବୈଶାଖୀ କୁହାଯାଏ। ଠିକ୍ ସେପରି ଗାଙ୍ଗେୟ ସମତଳ ଅଞ୍ଚଳ ତଥା ରାଜସ୍ଥାନରେ ଏକ ଅତି ଉଷ୍ଣ ଓ ଶୁଷ୍କ ପ୍ରବାହିତ ହୋଇଥାଏ। ଏହାକୁ ଲୁ ବାୟୁ କୁହାଯାଏ। ଦେଖ, ଲୁ ବାୟୁ ହେଉଛି ଉଷ୍ଣ ଶୁଷ୍କ, କିନ୍ତୁ କାଳବୈଶାଖୀ ଅତି ଉଷ୍ଣ ବାୟୁ, ସେଥିରେ ବୃଷ୍ଟିପାତ ହୋଇଥାଏ। କିନ୍ତୁ ଲୁ ବାୟୁରେ ଆଦୌ ବୃଷ୍ଟିପାତ ହୋଇନଥାଏ। କାହିଁକି ନା ଏହା ଉଷ୍ଣ ଆଉ ଶୁଷ୍କ। ବର୍ତ୍ତମାନ ଜାଣିପାରିଲେ ଆମେ ଲୁ ବାୟୁ କେଉଁଠି ପ୍ରବାହିତ ହୋଇଥାଏ ନା ଭାରତର ଆମର ଗାଙ୍ଗେୟ ସମତଳ ଅଞ୍ଚଳ, ତା ସହିତ ରାଜସ୍ଥାନ ଅଞ୍ଚଳ। କେଉଁ ସମୟରେ ପ୍ରବାହିତ ହୋଇଥାଏ? ସେହି ଗ୍ରୀଷ୍ମ ଦିନ ଅପରାହ୍ନ ସମୟରେ ଏହି ଲୁ ବାୟୁ ପ୍ରବାହିତ ହୋଇଥାଏ। ବର୍ତ୍ତମାନ ଆମେ ଦେଖିବା ଚିନୁକ୍। ରକି ପର୍ବତମାଳାର ପୂର୍ବ ଢାଲୁ ଅଞ୍ଚଳରେ ଶୀତକାଳରେ ଏକ ଉଷ୍ଣ ଓ ଶୁଷ୍କ ବାୟୁ ପ୍ରବାହିତ ହୁଏ। ଏହାକୁ ଚିନୁକ୍ କୁହାଯାଏ। ଦେଖ, ବର୍ତ୍ତମାନ ଆମେ ଜାଣିପାରିଲେ ଚିନୁକ୍ ବାୟୁ କେଉଁଠି ପ୍ରବାହିତ ହୋଇଥାଏ ନା ରକି ପର୍ବତମାଳାର ପୂର୍ବ ଢାଲୁ ଅଞ୍ଚଳରେ। କେଉଁ ସମୟରେ? ଶୀତକାଳରେ।
କେଉଁ ପ୍ରକାର ବାୟୁ? ଉଷ୍ଣ ଓ ଶୁଷ୍କ ବାୟୁ। ବର୍ତ୍ତମାନ ଆମେ ଜାଣିପାରିଲେ, ଯେହେତୁ ଏହି ପ୍ରକାର ବାୟୁକୁ ସ୍ଥାନୀୟ ବାୟୁ ପ୍ରବାହ କୁହାଯାଏ। କାହିଁକି ନା ସ୍ଥାନ ଅନୁସାରେ, ମାନେ ନିର୍ଦ୍ଦିଷ୍ଟ ସ୍ଥାନରେ ନିର୍ଦ୍ଦିଷ୍ଟ ସମୟରେ ଏହି ବାୟୁ ପ୍ରବାହିତ ହୋଇଥାଏ। ତେଣୁ ଏହି ବାୟୁକୁ ସ୍ଥାନୀୟ ବାୟୁ ପ୍ରବାହ ବୋଲି କୁହାଯାଇଥାଏ। ଏହି ଭିଡ଼ିଓରେ ଆମେ ସାମୟିକ ବାୟୁ ପ୍ରବାହ ଏବଂ ସ୍ଥାନୀୟ ବାୟୁ ପ୍ରବାହ ବିଷୟରେ ଜାଣିଲେ। ପୂର୍ବ ଭିଡ଼ିଓରେ ଆମେ ନିୟତ ବାୟୁ ପ୍ରବାହ ବିଷୟରେ ଜାଣିଥିଲେ। ଆଗାମୀ ଭିଡ଼ିଓରେ ଆମେ ଆକସ୍ମିକ ବାୟୁ ପ୍ରବାହ ବିଷୟରେ ଜାଣିପାରିବା। ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।